ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସୋସିଆଲ ସାଇନ୍ସ ପେଡ଼ାଗୋଜି କମ୍ପ୍ଲିଟ୍ କରିଦେଇଛେ। ଆଜି କିଛି MCQ ନେଇକି ଆସିଛି ଏବଂ ସେଗୁଡ଼ିକ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ରେ ଆପଣଙ୍କର ପଡ଼ିଛି। ଆମେ ତାକୁ ଡିସ୍କସନ୍ କରିବା, କେଉଁ ଟାଇପ୍ର କୋଶ୍ଚେନ୍ ଆସୁଛି ଦେଖିବା। ଓକେ, ଷ୍ଟାର୍ଟ କରିବା। ଏଇଟା 16 August 2019, ମାନେ 2019 ମସିହାରେ ଆସିଥିବା କୋଶ୍ଚେନ୍। ଦେଖିବା କ'ଣ କହିଛି। ପ୍ରଥମ question, which of the following objectives is most appropriate regarding assessment in social science? ଏମାନଙ୍କ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ମୂଲ୍ୟାୟନ ପାଇଁ ସବୁଠୁ ଉପଯୁକ୍ତ? ପ୍ରଥମ option, to motivate students by giving mark, ପିଲାଙ୍କୁ ମାର୍କ ଦେଇକି ମୋଟିଭେଟ୍ କରିବା। To check students' memory level, ପିଲାଙ୍କର ସ୍ମୃତି ସ୍ତରକୁ ଚେକ୍ କରିବା। Option C, for comparison between students, ପିଲାଙ୍କ ଭିତରେ ତୁଳନା କରିବା। ନା option D, to encourage students, ପିଲାଙ୍କୁ ଉତ୍ସାହିତ କରିବା। କେଉଁ ଆନ୍ସର୍ଟି, କେଉଁ ଅପସନ୍ଟି ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ପ୍ରଥମେ ମନରେ ଭାବନ୍ତୁ ଏବଂ କପିରେ ଲେଖିଥାନ୍ତୁ। ଦେଖିବା ଲାଷ୍ଟରେ ଆପଣ କେତେ ମାର୍କ ରଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତାହେଲେ ଏଇ ଯେଉଁ କୋଶ୍ଚିନ୍ ୱାନ୍ ଥିଲା, ଯେଉଁଟାକି ପଚାରିଥିଲା ସାମାଜିକ ବିଜ୍ଞାନର ମୂଲ୍ୟାୟନ ପାଇଁ ସବୁଠୁ ଉପଯୁକ୍ତ କେଉଁ ଆନ୍ସର୍ଟି, ତାର ଆନ୍ସର୍ ହେବ ଅପସନ୍ ଡି। ତାର ଆନ୍ସର୍ କ'ଣ? Option D, to encourage students. ପିଲାଙ୍କୁ ଉତ୍ସାହିତ କରିବା ହେଉଛି ସାମାଜିକ ବିଜ୍ଞାନ ପଢ଼ାଇବା ପାଇଁ ବା ତାର ମୂଲ୍ୟାୟନ କରିବା ପାଇଁ ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ। ଓକେ, ଯିବା କୋଶ୍ଚେନ୍ ନମ୍ବର ଟୁକୁ। କୋଶ୍ଚେନ୍ ନମ୍ବର ଟୁ କହିଛି, in social science classroom a teacher wants to assign a project on partition of India based on primary source. Which of the following is not a primary source? ସିଏ ପଚାରିଛି କି ଗୋଟିଏ ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନର କ୍ଲାସରୁମ୍ରେ, ଓକେ, ଯେ ପିଲା ଟିଚର କ'ଣ କରିବେ, ପିଲାଙ୍କୁ ପ୍ରାଥମିକ ଉତ୍ସ ଭିତ୍ତିରେ ଏକ ପ୍ରକଳ୍ପ ଦେବେ, ଯାହାର ନାଁ ହେଉଛି କ'ଣ ନା Partition of India. Partition of India ବିଷୟରେ ତାଙ୍କୁ ଗୋଟେ ପ୍ରକଳ୍ପ ଲେଖିବା ପାଇଁ କହିବେ ଏବଂ ଏମାନଙ୍କ ଭିତରୁ କେଉଁ ଉତ୍ସଟି ବେଶୀ ଆପ୍ରୋପ୍ରିଏଟ୍ ହେବ, ଠିକ୍ ହେବ ବୋଲି ସେ ପଚାରିଛି। Option A, news paper archive, ସମ୍ବାଦପତ୍ରର ସଂରକ୍ଷଣ କରିବା। ଅପସନ୍ ବି, ନୋଭେଲ୍ସ, ଉପନ୍ୟାସ। ନା ଅପସନ୍ ସି, ଅଟୋବାୟୋଗ୍ରାଫି, ଅର୍ଥାତ୍ ଆତ୍ମଜୀବନୀ। ନା ଅପସନ୍ ଡି, ଓରାଲ ହିଷ୍ଟ୍ରି ବା ମୌଖିକ ଇତିହାସ। କେଉଁ ଆନ୍ସର୍ଟି ଠିକ୍ ଲାଗୁଛି? ୟାର ସଠିକ୍ ଉତ୍ତର ହେବ ଅପସନ୍ ବି, ନୋଭେଲ୍ସ। ପିଲାଙ୍କୁ ନୋଭେଲ୍ସ ପଢ଼ିବାକୁ ଦେଲେ ପାର୍ଟିସନ୍ ଅଫ୍ ଇଣ୍ଡିଆ ବିଷୟରେ ଯେଉଁ ପ୍ରାଇମେରୀ ସୋର୍ସ ଅଛି, ସେଇ ବିଷୟରେ ସିଏ ଅଧିକ ଇନଫର୍ମେସନ୍ ଗେନ୍ କରିପାରିବେ। ଅର୍ଥାତ୍ ପାର୍ଟିସନ୍ ଅଫ୍ ଇଣ୍ଡିଆ ପଢ଼ାଇବା ପାଇଁ ଯେଉଁ ପ୍ରାଥମିକ ଉତ୍ସ ଦରକାର ଗୋଟିଏ ପ୍ରକଳ୍ପ ବନେଇବା ପାଇଁ, ସେଇ ଆଇଡ଼ିଆ ସିଏ କେଉଁଠୁ ପାଇବେ? ନୋଭେଲ୍ ପଢ଼ିକି ସେଇ ଆଇଡ଼ିଆ ସିଏ ଗେନ୍ କରିବେ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର ଥ୍ରୀ ଦେଖିବା। Which of the following is most appropriate option to develop an understanding of democratic institution? Okay, ଏମାନଙ୍କ ମଧ୍ୟରୁ କେଉଁଟି କ'ଣ ଉଚିତ ଅପସନ୍, ଉଚିତ ତଥ୍ୟ ପ୍ରଦାନ କରିଛି? ଏମାନଙ୍କ ଭିତରୁ କେଉଁ ଅପସନ୍ ଯେଉଁଟାକି ଗଣତାନ୍ତ୍ରିକ ପ୍ରତିଷ୍ଠାନର ବିକାଶକୁ ଦେଖେଇବା ପାଇଁ ପ୍ରଯୁକ୍ତ? ଓକେ, ଅପସନ୍ ଏ ଦେଇଛି to provide national level example, ଜାତୀୟ ସ୍ତରର ଉଦାହରଣ ପିଲାଙ୍କୁ ପ୍ରଦାନ କରିବା। ଅପସନ୍ ବି କହିଛି introduce harsh realities to students, ପିଲାଙ୍କୁ କଠୋର ବାସ୍ତବତାର ଇଣ୍ଟ୍ରୋଡକ୍ସନ୍ ଦେବା। ଏବଂ ଅପସନ୍ ସି ହେଉଛି provide example of realities with ideal situation, ଆଦର୍ଶ ପରିସ୍ଥିତି ସହିତ ବାସ୍ତବତାର ଉଦାହରଣ ଦେଇ ବୁଝେଇବା। ନା option D, describe ideal situation, ଅର୍ଥାତ୍ ଆଦର୍ଶ ପରିସ୍ଥିତିର ବର୍ଣ୍ଣନା କରିବା। କେଉଁ ଅପସନ୍ ଠିକ୍ ଲାଗୁଛି? ୟାର ଉତ୍ତର ହେବ, ଠିକ୍ ଆନ୍ସର୍ଟି ହେବ option C, provide example of realities with ideal situation. ମୁଁ ଯେତେବେଳେ ସୋସିଆଲ ସାଇନ୍ସର ପେଡ଼ାଗୋଜି ଆପଣଙ୍କୁ ପଢ଼େଇଥିଲି, ଏଇସବୁ ଅଲରେଡ଼ି ପଢ଼େଇଛି। ସବୁବେଳେ ପିଲାଙ୍କୁ ରିଏଲ୍ ଲାଇଫ୍ ସିଚୁଏସନ୍ ବା ବାସ୍ତବ ଦୁନିଆ ସହିତ ସମ୍ପର୍କିତ ଥିବା ଭଳି ସିଚୁଏସନ୍ ପ୍ରୋଭାଇଡ଼ କରାଯିବ, ତା ଦ୍ୱାରା ପିଲାମାନଙ୍କୁ ବୁଝିବା ପାଇଁ ଇଜି ହେଇଥାଏ ଏବଂ ସିଏ ଅନୁଭବ ମାନେ ବୋରିଂ ଫିଲ୍ କରନ୍ତିନି ବା ସିଏ ଗୋଟେ କିଛି କ'ଣ ନୂଆ ଜାଣୁଛନ୍ତି, ପଢ଼ୁଛନ୍ତି, ଏଇ ଟାଇପ୍ର ଫିଲିଙ୍ଗସ୍ ତାଙ୍କର ଆସେନି। ସେମାନେ କ'ଣ ଖେଳ ଖେଳରେ ତାକୁ ଖୁସି ମନରେ ମନେ ରଖିଥାନ୍ତି। ଓକେ, ତ ସବୁବେଳେ କେବଳ ଯେ ସୋସିଆଲ ସାଇନ୍ସ କ୍ଷେତ୍ରରେ ନୁହେଁ, ଯେକୌଣସି ପାଠ ପଢ଼ାଇଲେ ତାଙ୍କୁ ଗୋଟିଏ କ'ଣ ଫ୍ରିଲି ଏନଭାରମେଣ୍ଟ ପ୍ରୋଭାଇଡ଼ କରାଯିବ ଏବଂ ଆଇଡ଼ିଆଲ ସିଚୁଏସନ୍ ଦିଆଗଲେ, ଏକ୍ଜାମ୍ପଲ୍ ମାଧ୍ୟମରେ ତାକୁ ପ୍ରୋଭାଇଡ଼ କରାଗଲେ ପିଲାମାନଙ୍କୁ ବୁଝିବା ପାଇଁ ଇଜି ହେଇଥାଏ। ସିଏ କୋଶ୍ଚେନରେ ଆପଣଙ୍କୁ ଦେଇଦେଇଛି ଡେମୋକ୍ରାଟିକ୍ ଇନଷ୍ଟିଚ୍ୟୁସନ୍ ପଢ଼େଇଲା ବେଳେ। ଓକେ, ଏଇ ଜାଗାରେ ଆଉ କିଛି ବି ଦେଇଥାଉ, ସେ ପ୍ରେସିଡେଣ୍ଟଙ୍କ ବିଷୟରେ ହଉ ବା କନଷ୍ଟିଚ୍ୟୁସନ୍ ବିଷୟରେ ଯାହା ଥାଉ, ଏଠି ଆମର ଡେମୋକ୍ରାଟିକ୍ ଇନଷ୍ଟିଚ୍ୟୁସନ୍ ସହିତ କୌଣସି ସମ୍ବନ୍ଧ ନାହିଁ। ସମ୍ବନ୍ଧ ହେଉଛି ପିଲାଙ୍କୁ ବୁଝେଇବା ପାଇଁ ଆମେ କେଉଁ ସବୁ ଟେକ୍ନିକ୍ର ୟୁଜ୍ କରିବା, କେଉଁଟା ପିଲାଙ୍କୁ ବୁଝିବା ପାଇଁ ଅତି ମାତ୍ରାରେ ସାହାଯ୍ୟ କରିଥାଏ, ସେଇଟା ହେଉଛି ଆଇଡ଼ିଆଲ ସିଚୁଏସନ୍ ପ୍ରୋଭାଇଡ଼ କରିବା ରିଏଲ୍ ଏନଭାରମେଣ୍ଟ ସହିତ କନେକ୍ଟ କରିକି। ଓକେ, ଅପସନ୍ ହଁ, ଅପସନ୍ ସି ଠିକ୍। ତାପରେ ଯିବା question number 4. If a teacher provides some clues to students and ask them to assess their projects on the basis of those clues, then which of the following assessment has been adopted by the teacher? ସିଏ ପଚାରିଛି ଯେ ଜଣେ ସୋସିଆଲ ସାଇନ୍ସର ଟିଚର ସିଏ ଯଦି ପିଲାଙ୍କୁ କିଛି ଗୋଟେ କ୍ଲୁ ଦେଉଛନ୍ତି, ତାକୁ ସଂକେତ ଦେଉଛନ୍ତି ଏବଂ ସେଇ ଚିହ୍ନକୁ ଭିତ୍ତି କରିକି ମୂଲ୍ୟାୟନ କରିବା ପାଇଁ ପିଲାଙ୍କୁ କହୁଛନ୍ତି, ତାହେଲେ ଏମାନଙ୍କ ଭିତରୁ କେଉଁ ଅପସନ୍ଟି ଠିକ୍, କେଉଁ ଆସେସମେଣ୍ଟ ସେଇଟାକୁ କୁହାଯିବ? ଅପସନ୍ ଏ ଅଛି ସମେଟିଭ୍ ଆସେସମେଣ୍ଟ, ଅପସନ୍ ବି ଅଛି peer assessment, option C self assessment ନା ଅପସନ୍ ଡି ଫର୍ମାଟିଭ୍ ଆସେସମେଣ୍ଟ। ତାର ଠିକ୍ ଆନ୍ସର୍ କ'ଣ ହେବ ନା 4 ନମ୍ବର ଠିକ୍ ଆନ୍ସର୍ ହେଇଯିବ option C, self assessment. Self assessment କ'ଣ ନା ନିଜେ ନିଜର ମୂଲ୍ୟାୟନ କରିବା। ପିଅର ଆସେସମେଣ୍ଟ କ'ଣ ନା କୌଣସି ସାଙ୍ଗ ଦ୍ୱାରା, ମାନେ ଗୋଟିଏ ସାଙ୍ଗ ଆଉ ଗୋଟିଏ ସାଙ୍ଗର କପିକୁ ମୂଲ୍ୟାୟନ କରିବ। ଓକେ, ସମେଟିଭ୍ ଆସେସମେଣ୍ଟ କ'ଣ? ଯେଉଁଟାକି କ୍ଲାସ୍ର ମାନେ ଗୋଟେ ସେସନ୍ର ଏଣ୍ଡରେ ହେଇଥାଏ, ଅର୍ଥାତ୍ ଯେଉଁଟା ଆନୁଆଲ୍ ଏକ୍ଜାମ୍ ହେବ, ଗୋଟିଏ କ୍ଲାସ୍ ଉଠିଲା ପରେ ଫାଇନାଲ୍ ଏକ୍ଜାମ୍ଟାକୁ ଆମେ ସମେଟିଭ୍ ଆସେସମେଣ୍ଟ କହିବା। ଫର୍ମାଟିଭ୍ ଆସେସମେଣ୍ଟ କ'ଣ? କ୍ଲାସ୍ କଣ୍ଟିନ୍ୟୁ ହେବା ଟାଇମ୍ରେ ମଝିରେ ମଝିରେ ଟିଚର ଯେଉଁ ଆସେସମେଣ୍ଟ କରିଥାନ୍ତି, ଯାହାଦ୍ୱାରା ଉଭୟ ପିଲା ଏବଂ ଟିଚର କ'ଣ ଉପକୃତ ହେଇଥାନ୍ତି। ପିଲାର ଲର୍ଣ୍ଣିଂ ଡେଫିସିଏନ୍ସି ଜଣାପଡ଼େ, ତାର ଅସୁବିଧା କେଉଁଠି ରହୁଛି ବୁଝିବା ପାଇଁ, ଏବଂ ଟିଚର ମଧ୍ୟ ନିଜକୁ ନିଜେ ମୋଡ଼ିଫାଏ କରନ୍ତି, ତାଙ୍କର ପ୍ରୋସେସକୁ ଚେଞ୍ଜ କରନ୍ତି, ଯାହାଦ୍ୱାରା ପିଲାଙ୍କୁ ବୁଝିବା ପାଇଁ ଇଜି ହେବ। ଓକେ, ତ ଏଇ ଭିତରୁ ସିଏ ପଚାରିଛି କୋଶ୍ଚେନରେ, ଯଦି କିଛି କ୍ଲୁ ଦିଅନ୍ତି ଏବଂ ତାକୁ ଆଧାର କରି ପିଲା ନିଜେ ତାର ମୂଲ୍ୟାୟନ କରିବ। ଓକେ, ସେଇ ଚିହ୍ନ ଭିତ୍ତିରେ ପିଲା ମୂଲ୍ୟାୟନ କରୁଛି, ଅର୍ଥାତ୍ ସେଲ୍ଫ ଆସେସମେଣ୍ଟ ଏଠି ଠିକ୍ ଆନ୍ସର୍। ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ କ'ଣ ତା ବିଷୟରେ ମୁଁ ଟିକେ ସୂଚନା ଦେଇଦେଇଛି ଯେ an assessment administered at the end of an instructional unit in a course. ଗୋଟିଏ କୋର୍ସ ସମାପନ ହେବାର ଯେଉଁ ଶେଷ ସମୟରେ ଯେଉଁ ଆସେସମେଣ୍ଟଟା ହୁଏ, ଯେଉଁ ମୂଲ୍ୟାୟନ ହୁଏ, ଏଣ୍ଡ ଏଥିରେ ମନେ ରଖିବେ, ସମେଟିଭ୍ ଆସେସମେଣ୍ଟରେ ଏଣ୍ଡ ନିହାତି ଥିବ। ପିଅର ଆସେସମେଣ୍ଟ କ'ଣ କହୁଛି? ଯେଉଁଥିରେ କି ଜଣେ ତାର ପିଅର ମାନେ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟର କ'ଣ କରିବ? ଆସେସ୍ କରିବ ଏବଂ ତାକୁ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରିବ, ତା ସାଙ୍ଗ ଦ୍ୱାରା ତାକୁ ଆସେସ୍ କରାଯିବ। ଏବଂ ଫର୍ମାଟିଭ୍ ଆସେସମେଣ୍ଟ କ'ଣ? Used to monitor students' learning, to provide ongoing feedback. ପଢ଼ୁଥିବା ସମୟରେ ଯେଉଁ ଫିଡ଼ବ୍ୟାକ୍ଟା ଦିଆଯାଏ ଏବଂ ଏହା ଦ୍ୱାରା ଟିଚର କ'ଣ କରନ୍ତି? ତାଙ୍କର ଟିଚିଂକୁ ଇମ୍ପ୍ରୁଭ୍ କରନ୍ତି, ପିଲାର ଆବଶ୍ୟକତା ଅନୁସାରେ ସେ ତାକୁ ମୋଡ଼ିଫାଏ କରନ୍ତି ଏବଂ ଷ୍ଟୁଡେଣ୍ଟସର ଏଠି ଲର୍ଣ୍ଣିଂଟା ଇମ୍ପ୍ରୁଭ୍ ହେଇଥାଏ। ଓକେ, ଆମେ ଜାଣିଲେ ଯେ formative, summative and peer assessment କ'ଣ, ଆଉ ସେଲ୍ଫ ଆସେସମେଣ୍ଟ ତ ଅଲରେଡ଼ି କ୍ୱେଶ୍ଚନରେ ଦେଇଛି। ବୁଝିହେଲା? ଚାରୋଟି ଅପସନ୍ ମଧ୍ୟ ଏଠି କ୍ଲିଅର ହେଇଗଲା। ତାହେଲେ କ୍ୱେଶ୍ଚନ୍ ନମ୍ବର 4ର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସେଲ୍ଫ ଆସେସମେଣ୍ଟ। ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ'ଣ କହିଛି? In order to overcome the problem related to social science teaching and learning, the curriculum of social science should be. ସେ ପଚାରିଛି, ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ପାଠ୍ୟଦାନ ସମୟରେ ଏବଂ ଯେଉଁ ପିଲାମାନେ ଶିଖିବା ପ୍ରକ୍ରିୟା ସମ୍ପର୍କିତ ଯେଉଁ ସମସ୍ୟା ଗୁଡ଼ିକ ଉତ୍ପନ୍ନ ହେଇଥାଏ, ସେଇ ବିଷୟରେ ସାମାଜିକ ବିଜ୍ଞାନ ପାଠ୍ୟକ୍ରମଟି କେମିତି ହେବା ଆବଶ୍ୟକ?
କେମିତି ହେବା ଆବଶ୍ୟକ ସେ ପଚାରିଛି। କମ୍ପ୍ରିହେନ୍ସିଭ୍ ହେବ କି, ଅର୍ଥାତ୍ ବ୍ୟାପକ ହେବା ଆବଶ୍ୟକ। Based on the gender concern, ଲିଙ୍ଗଗତ ଉଦ୍ଭବ ଭିତ୍ତିରେ ହେବା ଆବଶ୍ୟକ। Both comprehensive and based on gender concern, ଉଭୟ କ'ଣ ବ୍ୟାପକ ଏବଂ ଲିଙ୍ଗଗତ ଭିତ୍ତିରେ ହେବା ଆବଶ୍ୟକ, ନା ନନ୍ ଅଫ୍ these, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ୟାର ସଠିକ୍ ଆନ୍ସର୍ କ'ଣ ହେବ? Option C, both comprehensive and based on gender concern. ଉଭୟ କ'ଣ ନା ତାର ବ୍ୟାପକ ମଧ୍ୟ ହେବ, ତାର ବ୍ୟାକଗ୍ରାଉଣ୍ଡକୁ ଯେତେ ସମ୍ପ୍ରସାରିତ କରିପାରିବେ ଏବଂ ଲିଙ୍ଗଗତ ଉଦ୍ଭବ ଉପରେ ମଧ୍ୟ ଭିତ୍ତି କରି ହେବା ଆବଶ୍ୟକ। ତାହେଲେ କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ହେବ ଅପସନ୍ ସି। ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। Which of the following is appropriate reason for assessing students through art in social science subject? ସେ ପଚାରିଛି ଯେ ପିଲାଙ୍କୁ ଏମାନଙ୍କ ଭିତରୁ କେଉଁ ରିଜିନ୍ଟା ସଠିକ୍, କେଉଁଟା ଆପ୍ରୋପ୍ରିଏଟ୍, କ'ଣ ପାଇଁ ନା ଯେତେ ପିଲାଙ୍କୁ ଆସେସ୍ କରିବ, ମୂଲ୍ୟାୟନ କରିବ ନା ସୋସିଆଲ ସାଇନ୍ସ କ୍ଷେତ୍ରରେ ଥ୍ରୋ ଆର୍ଟ ମାଧ୍ୟମରେ। ଓକେ, ମାନେ ସୋସିଆଲ ସାଇନ୍ସ ପଢ଼େଇବାର ଯେଉଁ କଳା, ଏଠି ଆର୍ଟର ଅର୍ଥ ଚିତ୍ର କରିବା ନୁହେଁ। ଅପସନ୍ ଦେଇଛି, ଇଟ୍ ମେକ୍ସ ଏନ୍ଜୟେବୁଲ୍, ପିଲାଙ୍କୁ ଏହା ଆନନ୍ଦ ପ୍ରଦାନ କରିବ। Option B, it provides an opportunity for personal interpretation of concept, ଧାରଣାର ବ୍ୟକ୍ତିଗତ ବ୍ୟାଖ୍ୟା ପାଇଁ ପିଲାଙ୍କୁ ସୁଯୋଗ ପ୍ରଦାନ କରିବ। Option C, it improve students' artistic ability, ଏହା ପିଲାମାନଙ୍କର କଳାତ୍ମକ ଦକ୍ଷତାର ବୃଦ୍ଧି କରିବ। ନା ଏମାନଙ୍କ ମଧ୍ୟରୁ ଏଠି ନନ୍, NONE, ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଆପଣ ହୁଏତ କ'ଣ ଭାବିପାରନ୍ତି ଯେ ଯେହେତୁ ଆର୍ଟ ଦେଇଛି, ଏଠି ପିଲାଙ୍କର ଆର୍ଟିଷ୍ଟିକ୍ ଆବିଲିଟିର ଡେଭଲପମେଣ୍ଟ ହେଇପାରେ। କିନ୍ତୁ ମନେ ରଖିବା ଉଚିତ ଯେ ଏଇଟା ଆମେ ସୋସିଆଲ ସାଇନ୍ସ କ୍ଷେତ୍ରରେ ପଢ଼ୁଛେ, ସାମାଜିକ ବିଜ୍ଞାନରେ ଆମେ ଯେଉଁ ଚିତ୍ରକଳା ବିଷୟରେ ଆମେ ପଢ଼ୁନୁ, ସିଏ କ'ଣ ସେଇ ରିଲେଟେଡ୍। ଓକେ, ତ ସୋସିଆଲ ସାଇନ୍ସର ଆସେସମେଣ୍ଟ ଉପରେ ଯଦି ପର୍ଯ୍ୟବେସିତ ହେବ, ତାହେଲେ ଏଇ ଆର୍ଟିଷ୍ଟିକ୍ ଆବିଲିଟିଟା କେବଳ ଏକମାତ୍ର ତାର କାରଣ ନୁହେଁ। ତାହେଲେ ତାର ପ୍ରମୁଖ କାରଣଟି କ'ଣ? ପିଲାଙ୍କର କ'ଣ ଡେଭଲପ୍ ହେଇଥାଏ ନା option C, to provide an opportunity for personal interpretation of concept. ଅର୍ଥାତ୍ ସେଇ ଚିତ୍ର ମାଧ୍ୟମରେ ହେଉ ପଛେ ପିଲା କ'ଣ ଚିନ୍ତା କରୁଛି, ସିଏ ତା ଭିତରେ କେଉଁ କନସେପ୍ଟ ବନେଇଛି, କେଉଁ ଧାରଣା ତା ମସ୍ତିଷ୍କରେ ସିଏ ସୃଷ୍ଟି କରିଛି, ତାକୁ ସିଏ ସେ କଳା ମାଧ୍ୟମରେ ପରିପ୍ରକାଶ କରିବ। ଓକେ, ତାର ଯେଉଁ ଆମେ କହିଲେ କଳା, ତାର ଧାରଣାର ଯେଉଁ ବ୍ୟକ୍ତିଗତ ବ୍ୟାଖ୍ୟାକୁ ସିଏ ପ୍ରଦାନ କରିବାର ଗୋଟେ ସୁଯୋଗ ପାଇବ। ଓକେ, ତାହେଲେ କ୍ୱେଶ୍ଚିନ୍ ନମ୍ବର 6ର ଅପସନ୍ ବି ହେବ ଠିକ୍ ଆନ୍ସର୍। ଯିବା 7 ନମ୍ବରକୁ। Which is not a challenge during social science teaching and learning process? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଚ୍ୟାଲେଞ୍ଜ ନୁହେଁ? ସୋସିଆଲ ସାଇନ୍ସ ପଢ଼େଇବା ଏବଂ ବୁଝିବାରେ କେଉଁଟା ଗୋଟିଏ ବ୍ୟାଘାତ ସୃଷ୍ଟି କରେ ନାହିଁ, ଚ୍ୟାଲେଞ୍ଜ ନୁହେଁ? ଅନସର୍ଟନିଟି ଅଫ୍ ଅବଜେକ୍ଟ, ଉଦ୍ଦେଶ୍ୟହୀନ, ନା ଅନଆଭେଲେବିଲିଟି ଅଫ୍ ଟ୍ରେନ୍ଡ ଟିଚର, ପ୍ରଶିକ୍ଷିତ ଶିକ୍ଷକର ଅଭାବ, ନା ସଫିସିଏଣ୍ଟ ଟୁଲ୍ସ ଅଫ୍ ଇଭାଲୁଏସନ୍, ମୂଲ୍ୟାୟନର ପର୍ଯ୍ୟାପ୍ତ ସରଞ୍ଜାମ ଥିବ, ନା ଲାକ୍ ଅଫ୍ ଇନଷ୍ଟ୍ରକ୍ସନାଲ ମ୍ୟାଟେରିଆଲ୍ସ, ଅର୍ଥାତ୍ ଶିକ୍ଷାମୂଳକ ଉପାଦାନର ଅଭାବ ଥିବ। ସିଏ not ପଚାରିଛି। ଓକେ, ତାହେଲେ ଠିକ୍ ଆନ୍ସର୍ କ'ଣ ହେବ ନା option C, sufficient tools of evaluation. ଆଚ୍ଛା, ଏଥିରେ ଆମେ ଯଦି ଦେଖିବା ଚ୍ୟାଲେଞ୍ଜଟା କ'ଣ? ଚ୍ୟାଲେଞ୍ଜ ମାନେ ଗୋଟିଏ ବିରୋଧ କରୁଥିବ, ପ୍ରତିବାଦ କରୁଥିବ, ମାନେ ଗୋଟିଏ ନେଗେଟିଭ ଜିନିଷ। କିନ୍ତୁ not challenge ମାନେ ପଜିଟିଭ ହେଇଯାଉଛି। ୟା ଭିତରୁ ଯଦି ଆମେ ଦେଖିବା, ଚାରୋଟି ଅପସନ୍ ଭିତରୁ କେବଳ ଅପସନ୍ ସି ହିଁ ପଜିଟିଭ ଅପସନ୍ ଅଛି। ଆଉ ସବୁ ଦେଖିଲେ ନେଗେଟିଭ ଲାଗୁଛି। ଅନସର୍ଟନିଟି ଅଫ୍ ଅବଜେକ୍ଟ ମାନେ ଉଦ୍ଦେଶ୍ୟହୀନ ଭାବରେ ପଢ଼େଇବ, ଇଏ କେମିତି ଜିନିଷ? ସବୁ ଜିନିଷରେ ଆମେ ପଢ଼ିଛେ ଷ୍ଟାର୍ଟିଂରୁ ହିଁ aims and objectives of social science. ଯେକୌଣସି ଗୋଟିଏ ସବଜେକ୍ଟ ପଢ଼େଇବା ପଛରେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥାଏ। ତାହେଲେ ଏଇ ଆନ୍ସର୍ ତ ହେବ ନାହିଁ। Unavailability of trained teacher, trained ଟିଚରଙ୍କର ଯଦି ମାନେ କ'ଣ ପ୍ରଶିକ୍ଷଣ ଶିକ୍ଷକଙ୍କର ଆବଶ୍ୟକତା ନିଶ୍ଚୟ ରହିଛି। ଅନଆଭେଲେବିଲିଟି କେମିତି ହେବ? ତ ଯଦି ହେଉଛି, ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ। ଓକେ, ଚ୍ୟାଲେଞ୍ଜ ହେବା କଥା, କିନ୍ତୁ ସେ not challenge ବୋଲି କହିଛି। ଲ୍ୟାକ୍ ଅଫ୍ ଇନଷ୍ଟ୍ରକ୍ସନାଲ ମ୍ୟାଟେରିଆଲ୍ସ, ଶିକ୍ଷାମୂଳକ ଉପାଦାନର ଅଭାବ ଥିବ, ଅଭାବ ରହିବାଟା ବି ଗୋଟିଏ ଚ୍ୟାଲେଞ୍ଜ, କିନ୍ତୁ ସେ not challenge ପଚାରିଛି। ତାହେଲେ କ୍ୱେଶ୍ଚନ୍ ନମ୍ବର 7ର ଠିକ୍ ଆନ୍ସର୍ ହେଉଛି option C, sufficient tools of evaluation. Okay, ଯିବା next question. Which of the following is correct about social science? ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ସାମାଜିକ ବିଜ୍ଞାନ ପଢ଼େଇବା କ୍ଷେତ୍ରରେ? Option A, social science is not concerned with diverse concern of society. ସାମାଜିକ ବିଜ୍ଞାନ ସମାଜରେ ବିଭିନ୍ନ ଉଦ୍ଦେଶ୍ୟ ସମ୍ବନ୍ଧରେ ଉଦ୍ଦିଷ୍ଟ ନୁହେଁ ସିଏ କହିଛି। Not concern with diverse concern of society. ସାମାଜିକ ବିଜ୍ଞାନ ସମାଜର ବିଭିନ୍ନ ଉଦ୍ଦେଶ୍ୟ ସମ୍ବନ୍ଧରେ ଉଦ୍ଦିଷ୍ଟ ନୁହେଁ। ଓକେ, ତାହେଲେ ଇଏ କେବେ ବି ହେବନି, ନେଗେଟିଭ୍ କହୁଛି। Option B, it does not emphasize on homogeneity. ଏହା ସମଜାତୀୟତା ଉପରେ ଗୁରୁତ୍ୱ ଦିଏ ନାହିଁ। ସମଜାତୀୟତା ମାନେ ଇକ୍ୱାଲିଟି ଉପରେ ସିଏ ଗୁରୁତ୍ୱ ଦିଏ ନାହିଁ ବୋଲି କହୁଛି। ଆମେ ଇକ୍ୱାଲିଟି, ସମସ୍ତଙ୍କୁ ଇକ୍ୱାଲ୍ ଏମ୍ଫାସିସ୍ ଦେବା କଥା କ୍ଲାସ୍ରେ। ଓକେ, ସିଏ କ'ଣ ପୁଅ ହଉ ବା ଝିଅ ହଉ, ସିଏ କ'ଣ ମାନେ ହାୟର ବ୍ୟାକଗ୍ରାଉଣ୍ଡରୁ ଆସୁ, ତାର ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡ ଭଲ ଥାଉ ବା ସିଏ ଲୋୟର ବ୍ୟାକଗ୍ରାଉଣ୍ଡର ହେଇଥାଉ, ସିଏ ଯେକୌଣସି କାଷ୍ଟ ବା କ୍ଲାସ୍ରୁ ହେଇଥାଉ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ଉଚିତ। ଯେହେତୁ ସିଏ not emphasize on homogeneity କହିଛି, ଏ ଭୁଲ ଅପସନ୍। ଅପସନ୍ ସି କହିଛି, it lays foundation of analytical and creative mindset. ଏହା ବିଶ୍ଳେଷଣାତ୍ମକ ଓ ସୃଜନଶୀଳତା ତଥା ମାନସିକତା ଉପରେ ଭିତ୍ତି ରଖେ। Very good option. Analytical and creative mindset ଉପରେ ସେ ଗୁରୁତ୍ୱ ଦିଏ। ଓକେ, ଠିକ୍ ଲାଗୁଛି। ତଥାପି ଦେଖିନେବା 4 number option, it is a subjective discipline. ଏହା ଗୋଟିଏ ବିଷୟଗତ ଶୃଙ୍ଖଳା। ଏହା ମଧ୍ୟ ପାଖାପାଖି ଠିକ୍ ଲାଗୁଛି, କିନ୍ତୁ ତାର ଅର୍ଥ ନୁହେଁ କେବଳ ସବଜେକ୍ଟ ଉପରେ ହିଁ ସବୁକିଛି କେନ୍ଦ୍ରୀଭୂତ କରାଯିବ। ସୋସିଆଲ ସାଇନ୍ସ ପଢ଼ୁଛେ ମାନେ ସେ ଖାଲି ସୋସିଆଲ ସାଇନ୍ସ ହିଁ ବୁଝିବ ଏବଂ ତାକୁ ଘୋଷି ପକାଇବ, ମାର୍କ ରଖିଦେବ, ସେଇଆ ନୁହେଁ। ତାକୁ ତାର ଦୈନନ୍ଦିନ ଜୀବନରେ ଆପ୍ଲାଏ ମଧ୍ୟ କରିବାର ଅଛି। ତାର ସିଏ ଯେଉଁ ପରିସ୍ଥିତିରେ ପଢ଼ୁଛି, ତାକୁ କ'ଣ ସେ ପଢ଼ିଥିବା ପାଠଟି ତାର ଦିନେ କାମରେ ଆସିବ। ସେ ତାକୁ କେମିତି ପ୍ରୋବ୍ଲେମ୍ ସଲଭିଂ ମେଥଡ଼ରେ ତାକୁ ୟୁଜ୍ କରିପାରିବ ତାର ଡେ ଟୁ ଡେ ଲାଇଫ୍ରେ, ସେଇଟା ହେଉଛି ଗୋଟେ ମୌଳିକ ଆବଶ୍ୟକତା। ତେଣୁ ଅପସନ୍ ଡି ବି ଏତେଟା ଆପ୍ରୋପ୍ରିଏଟ୍ ଲାଗୁନି। ତେଣୁ ସଠିକ୍ ଆନ୍ସର୍ ହେବ 8 ନମ୍ବରର option C, it lays foundation of analytical and creative mindset. Okay, ବିଶ୍ଳେଷଣାତ୍ମକ ଆଉ ସୃଜନଶୀଳତାର ମାନସିକତା ଉପରେ ଏହା ଭିତ୍ତି ରଖେ। ଓକେ, ଯିବା next question. Question number 9. Aspect of geography should be taught keeping on mind need to inculcate in the child. ସେ କ'ଣ କହିଛି ନା ଭୂଗୋଳ ପଢ଼ାଇବାରେ ପିଲାଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ କରିବାର ଯେଉଁ ପ୍ରୟୋଜନୀୟତା ରହିଛି, ସେଇଟାକୁ ମୁଣ୍ଡରେ ରଖିକି ଶିଖେଇବା ଉଚିତ କି? ମାନେ ପିଲାଙ୍କୁ aspects of geography should be taught, ପିଲାଙ୍କୁ ପଢ଼େଇବା କେମିତି, ସେତେବେଳେ ଶିକ୍ଷକ କିପିଂ ଅନ୍ ମାଇଣ୍ଡ, ତାଙ୍କର ମସ୍ତିଷ୍କରେ ରଖିବେ, need to inculcate in the child. ପିଲାକୁ କ'ଣ କରିବେ ନା ତାକୁ ସେଥିରେ ଅନ୍ତର୍ଭୁକ୍ତ କରିବେ, ତାକୁ ସେଥିରେ ଇନଭଲ୍ଭ କରେଇବେ। ଓକେ, ତାପରେ ଅପସନ୍ ଏ କ'ଣ ନା a critical appreciation for conservation of environment. ତାକୁ ଇନଭଲ୍ଭ କରିବା ଦ୍ୱାରା କ'ଣ ହେଇଥାଏ? ପିଲାଙ୍କୁ ଇନକଲକେଟ୍ କରିବାର ଆବଶ୍ୟକତା କାହିଁକି ଅଛି? ଅପସନ୍ ଏ କହିଛି critical appreciation for conservation of environment, ପରିବେଶର ସଂରକ୍ଷଣ ପାଇଁ ଏକ ସମାଲୋଚନା ସୃଷ୍ଟି କରିବା। ଓକେ, ସମାଲୋଚନା କେବେ ବି ତ ହବ ନା, ମାନେ କ'ଣ ତାର ଗୋଟେ ପରିବେଶକୁ ସଂରକ୍ଷଣ କରିବା। Okay, very good option. Appreciation of conservation of environment, ପ୍ରକୃତି ବା ପରିବେଶକୁ କନଜର୍ଭ କରିବ, ସୁରକ୍ଷିତ କରିବା ପାଇଁ ସେ ଶିଖିବ। Option B, inevitable aspect of social reality, ସାମାଜିକ ବାସ୍ତବତାର ଅନିବାର୍ଯ୍ୟ ଦିଗରେ ସିଏ ଅଗ୍ରସର ହେବ। ଠିକ୍ ଲାଗୁଛି। About natural disaster in the country, ଦେଶର ପ୍ରାକୃତିକ ଦୁର୍ବିପାକ ବା ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ସେ ସୂଚନା ପାଇବ। ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ସେମିତି ତ ନୁହେଁ। ତିନିଟା ସାରା ଅପସନ୍ ଆମକୁ ଠିକ୍ ଲାଗୁଛି, କିନ୍ତୁ ତା ଭିତରୁ ଅଧିକ ଆପ୍ରୋପ୍ରିଏଟ୍ କେଉଁଟା ହେବ ନା option A, a critical appreciation for conservation of environment. ସିଏ ପରିବେଶକୁ ସୁରକ୍ଷା କରିବାର ଯେଉଁ କଳା ବା ତାରକୁ ସୁରକ୍ଷା ପ୍ରଦାନ କରିବାର ଆବଶ୍ୟକତା କ'ଣ ଅଛି, ସେଇ ବିଷୟରେ ଶିକ୍ଷା ଲାଭ କରିବ। ଓକେ, ତାପରେ ଯିବା question 10, 10 number.
In geography, learning should involve visits to. Geography ଆମେ ଭୂଗୋଳ ପଢ଼େଇଲେ ଲର୍ଣ୍ଣିଂଟା ପିଲାଙ୍କୁ ଇନଭଲ୍ଭ କରାଏ। ଓକେ, ଭିଜିଟ୍ସ ଟୁ, କେଉଁଠି ଆମେ ପିଲାଙ୍କୁ ପଢ଼େଇବା ଭିତରେ ଆମେ କେଉଁଠି ଭିଜିଟ୍ରେ ନେଇପାରିବା, ତାଙ୍କୁ କେଉଁଠି ପରିଦର୍ଶନରେ ନେଇପାରିବା? ତାଙ୍କୁ ମ୍ୟୁଜିୟମ୍ ନେଇପାରିବା କି? ନେଇପାରିବା। ମନୁମେଣ୍ଟସ୍ ନେଇପାରିବା କି? କୌଣସି ସ୍ମୃତି ସ୍ତମ୍ଭ କୁ ତାଙ୍କୁ ବୁଲିବା ପାଇଁ ନେଇପାରିବା କି? ନା ବୋଥ୍ ମ୍ୟୁଜିୟମ୍ ଆଣ୍ଡ ମନୁମେଣ୍ଟସ୍, ଉଭୟ ସ୍ମୃତିସ୍ତମ୍ଭ ଏବଂ ସଂଗ୍ରହାଳୟକୁ ନେଇପାରିବା, ନା ନନ୍ ଅଫ୍ these? ତାହେଲେ ୟାର ଠିକ୍ ଆନ୍ସର୍ କ'ଣ ନା ଆମେ ବୋଥ୍ ମ୍ୟୁଜିୟମ୍ ଆଣ୍ଡ ମନୁମେଣ୍ଟସକୁ ପିଲାଙ୍କୁ ନେଇପାରିବା। ଏଇଟା ଇଜି କ୍ୱେଶ୍ଚନ୍ ଥିଲା। ଓକେ, ନେକ୍ସଟ ଯିବା question 11. In geography, students may be asked to explore the. ଭୂଗୋଳ ପଢ଼େଇବା ଦିଗରେ ବିଦ୍ୟାର୍ଥୀର କେଉଁ ଅନୁସନ୍ଧାନ ଗୁଡ଼ିକୁ କରିବା ପାଇଁ କୁହାଯାଇପାରେ? ଆସ୍କ ଟୁ ଏକ୍ସପ୍ଲୋର, ତାଙ୍କର କେଉଁ ଜିନିଷ ଗୁଡ଼ିକ ଏକ୍ସପ୍ଲୋର ହେବ, ଡେଭଲପ୍ ହେବ, ସେଇଟା ଆମେ କ'ଣ ଆନାଲିସିସ୍ କରିପାରିବା? ବାଇ ଲୋକାଲ ସରାଉଣ୍ଡିଙ୍ଗସ୍, ନା ସ୍ଥାନୀୟ ପରିସ୍ଥିତିକୁ ନେଇକି, ନା ଲୋକାଲ ସ୍କିଲ୍ସ ଆଣ୍ଡ ମ୍ୟାଟେରିଆଲ, ସ୍ଥାନୀୟ ଦକ୍ଷତା ଏବଂ ଉପକରଣକୁ ଆଧାର କରିକି, option C, observe the activities of communities, ନା ଯେଉଁ ସମ୍ପ୍ରଦାୟର ଯେଉଁ କ୍ରିୟାକଳାପ ସେମାନେ ଦେଖୁଛନ୍ତି ତାଙ୍କର ଆଖପାଖରେ, ତା ଉପରେ ଭିତ୍ତି କରିକି କିଛି ପର୍ଯ୍ୟବେକ୍ଷଣ କରିବେ, ନା ସବୁ ଅପସନ୍ ଠିକ୍ ଅଛି? ଓକେ, ତାହେଲେ କ୍ୱେଶ୍ଚନ୍ ନମ୍ବର 11ର ସବୁ ଅପସନ୍ ଆକ୍ଚୁଆଲି ଠିକ୍ ଅଛି। ଏଠି ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ସେମାନଙ୍କୁ ତାଙ୍କର କ'ଣ ଡେଭଲପ୍ ହେବ, ତାଙ୍କର କ'ଣ ଏକ୍ସପ୍ଲୋର ହେବ ନା ତାଙ୍କର ଲୋକାଲ ସରାଉଣ୍ଡିଙ୍ଗସ୍ ବିଷୟରେ ସେମାନେ ଜାଣିବାକୁ ପାଇବେ ଏବଂ ଲୋକାଲ ଯେତିକି ମାନେ ଦକ୍ଷତା ଅଛି ଏବଂ ତାଙ୍କର ଯେତିକି ଉପକରଣ, ତାର ବ୍ୟବହାର ବିଷୟରେ ଜାଣିବେ ଏବଂ କମ୍ୟୁନିଟିର ସବୁ ଆକ୍ଟିଭିଟିଜକୁ ସେମାନେ ଅବଲୋକନ କରିବେ। ଏଇ ସବୁ ଜିନିଷ ସେମାନେ ଶିଖିବାକୁ ପାଇବେ। ଓକେ, ଯିବା question number 12. Which of the following activities can be taken up by students while learning geography? ଏମାନଙ୍କ ମଧ୍ୟରୁ କେଉଁ କ'ଣ କେଉଁ ଅପସନ୍ଟି ଠିକ୍ ଲାଗୁଛି? କେଉଁ ଯାହା ଭୂଗୋଳ ଶିଖିବା ସମୟରେ ଏମାନଙ୍କ ଭିତରୁ କେଉଁ କ୍ରିୟାକଳାପ ଗୁଡ଼ିକ ଶିକ୍ଷାର୍ଥୀଙ୍କର ଗ୍ରହଣ କରିବା ଆବଶ୍ୟକ? Students may to taken to visit nearby museum, ପିଲାମାନଙ୍କୁ ନିକଟସ୍ଥ ସଂଗ୍ରହାଳୟକୁ ନେଇଯିବା କଥା, ନେବା ଆବଶ୍ୟକ। Okay, option 2, students can be encouraged to watch night sky, ରାତିର ଆକାଶକୁ ଦେଖିବା ପାଇଁ ତାଙ୍କୁ କ'ଣ ଉତ୍ସାହିତ କରିବା କଥା। ଆଉ କ'ଣ? Students can be taken to visit historical monument, ତାଙ୍କୁ ଐତିହାସିକ ସ୍ମୃତି ସ୍ତମ୍ଭକୁ ଦେଖିବା ପାଇଁ ନେବା ଉଚିତ। ଓକେ, ଏମାନଙ୍କ ଭିତରୁ କେଉଁ ଅପସନ୍ଟି ଠିକ୍? ଏ କହିଛି only 1 and 2, B 1, 2, 3 ସବୁଯାକ ଅପସନ୍ ଏବଂ ସି କହିଛି ଓନ୍ଲି 2 ଆଣ୍ଡ 3। ତାହେଲେ କ୍ୱେଶ୍ଚନ୍ 12ର ଠିକ୍ ଆନ୍ସର୍ ହେବ option B, 1, 2 and 3। ପିଲାଙ୍କୁ ସବୁ ଆକ୍ଟିଭିଟି ଆମେ କରେଇ ପାରିବା। ତାଙ୍କୁ ମ୍ୟୁଜିୟମ୍ ନେଇକି ଦେଖେଇ ପାରିବା, ତାଙ୍କୁ ନାଇଟ୍ ସ୍କାଏକୁ ଦେଖେଇକିରି କିଛି ଏନକରେଜ୍ କରିପାରିବା, ହିଷ୍ଟୋରିକାଲ ମନୁମେଣ୍ଟକୁ ମଧ୍ୟ କ'ଣ ଭିଜିଟ୍ ପାଇଁ ନେଇପାରିବା। ତାହେଲେ ଅପସନ୍ ବି ହେବ ଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। What kind of activities can be done outside the classroom while teaching geography? ଭୂଗୋଳ ପଢ଼େଇବା ସମୟରେ ଏମାନଙ୍କ ଭିତରୁ କେଉଁ ଆକ୍ଟିଭିଟିଜ୍ଟି ପିଲାଙ୍କୁ କ୍ଲାସରୁମ୍ ବାହାରେ ଆମେ କରେଇ ପାରିବା? ଗୋଟିଏ ହେଉଛି ଫିଲ୍ଡ ଟ୍ରିପ୍, ଆମେ ତାଙ୍କୁ ବାହ୍ୟ ଯାତ୍ରା ପାଇଁ ନେଇପାରିବା, ନା ସର୍ଭେ କରେଇ ପାରିବା। ଓକେ, ଅପସନ୍ ଏ କହିଛି ଓନ୍ଲି ୱାନ୍, କେବଳ ଫିଲ୍ଡ ଟ୍ରିପ୍କୁ ନେବା। ଅପସନ୍ ବି ଓନ୍ଲି ଟୁ, କେବଳ ସର୍ଭେ କରେଇବା। Option C, both 1 and 2, field trip ବି କରେଇବା ଆଉ ସର୍ଭେ ବି କରେଇ ପାରିବା। ଅପସନ୍ ଡି ହେଉଛି ନନ୍ ଅଫ୍ these. ଇଏ ବହୁତ ଇଜି କ୍ୱେଶ୍ଚନ୍ ଏବଂ ବହୁତ easy answer. Option C is correct. Both ଆମେ କରେଇ ପାରିବା। ମୁଁ ଯେତେବେଳେ ପଢ଼େଇଥିଲି ସୋସିଆଲ ସାଇନ୍ସର ସବୁଯାକ, ଫିଲ୍ଡ ଟ୍ରିପ୍ କ'ଣ, ସର୍ଭେ କ'ଣ, ପ୍ରୋଜେକ୍ଟ ମେଥଡ଼ କ'ଣ, ଆଉ କ'ଣ ଗ୍ରୁପ୍ ଆକ୍ଟିଭିଟିଜ୍, ଏସବୁ ପଢ଼େଇଛି। ଏସବୁ ଆମେ ଜୋଗ୍ରାଫିରେ ଆକ୍ଟିଭିଟି କରେଇ ପାରିବା। ଓକେ, କ୍ଲାସରୁମ୍ ବାହାରେ। ତାହେଲେ 13 ନମ୍ବର ଅପସନ୍ ସି ହେବ ଠିକ୍ ଆନ୍ସର୍। 14 କ୍ୱେଶ୍ଚନ୍ ଦେଖିବା। Dash is an order of behavior and the process of extending an idea into text. ଏମାନଙ୍କ ଭିତରୁ କେଉଁଟା ଆଚରଣର କ୍ରମ ଆଉ ଧାରଣାର ପାଠ୍ୟ ପ୍ରସାରିତ କରିବାର ପ୍ରକ୍ରିୟା କେଉଁଟି?
ଡିସ୍କର୍ସ। ଡିସ୍କର୍ସର ଅର୍ଥ ହେଉଛି କ'ଣ? ସରି, ଡିସ୍କର୍ସ ଯେଉଁଟାର ଅର୍ଥ ହେଉଛି କ'ଣ ବା ପ୍ରବଚନ ଦେବା। ସେମାଣ୍ଟିକ୍, ସେମାଣ୍ଟିକ୍ର ଅର୍ଥ ହେଉଛି ଶବ୍ଦର ଅର୍ଥ ବାହାର କରିବା। ପ୍ରାଗମାଟିକ୍, ତାର ଅର୍ଥ ହେଉଛି ପ୍ରଶାସନିକ ଏବଂ ସିଣ୍ଟାଟିକ୍, ଯାହାର ଅର୍ଥ ହେଉଛି କୃତ୍ରିମ। ତାହେଲେ ସେ ପଚାରିଛି, dash is an order of behaviour and the process of extending an idea into text. ଆଇଡ଼ିଆକୁ ମାନେ କ'ଣ ଟେକ୍ସଟରେ କନଭର୍ଟ କରିବା, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଡିସ୍କର୍ସ। ମନେ ରଖିବେ, ସେଇଟାକୁ କୁହାଯାଏ ଡିସ୍କର୍ସ, ଯାହାର ଓଡ଼ିଆ ଆକ୍ଷରିକ ହେଉଛି ପ୍ରବଚନ। ଓକେ, ତାର ତାହେଲେ ଅଲଗା ଅପସନ୍ ଗୁଡ଼ିକ କ'ଣ ମୁଁ ଟିକେ କହିଦେଉଛି। ସିମାଣ୍ଟିକ୍ର ଅର୍ଥ ହେଉଛି means meaning and interpretation of words, signs and sentence structure. ଆମେ ଗୋଟିଏ ବାକ୍ୟ ବନେଇବାରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର କରିବା ପାଇଁ ଯେଉଁ ସବୁ ସାଇନ୍ ୱାର୍ଡ଼କୁ ସବୁ ୟୁଜ୍ କରିକି ବାକ୍ୟ ବନାଉ, ତାକୁ ହିଁ ସିମାଣ୍ଟିକ୍ କୁହାଯାଏ। ତାହେଲେ ପ୍ରାଗମାଟିକ୍ କ'ଣ? ପ୍ରାଗମାଟିକ୍ର ଅର୍ଥ ହେଉଛି practical, especially when making decision. କୌଣସି ଡିସିସନ୍ ନେଲେ ଯେତେବେଳକୁ କୌଣସି ଗୋଟେ ପ୍ରାକ୍ଟିକାଲି ତାକୁ ଚିନ୍ତା କରିବା, ଓକେ, ଯେଉଁଟାକୁ କି ଓଡ଼ିଆରେ ପ୍ରଶାସନିକ ମଧ୍ୟ କୁହାଯାଏ। ସିଣ୍ଟାଟିକ୍ କ'ଣ ନା means grammatical arrangement of words in a sentence. ସେଣ୍ଟେନ୍ସରେ grammar ଠିକ୍ ଭାବରେ ରହିଥିବା ଦରକାର। କେଉଁଠି କର୍ତ୍ତା ରହିବ, କେଉଁଠି କ୍ରିୟା ରହିବ, କେଉଁଠି କର୍ମ ରହିବ, ସିଷ୍ଟମେଟିକଲି ଯେମିତି ୟୁଜ୍ ହେଇଥିବ। ଆକ୍ଚୁଆଲି ଏଇ ଅପସନ୍ ଗୁଡ଼ିକ ସବୁ ଲାଙ୍ଗୁଏଜରେ ଆମେ ମାନେ ପାଇବା। ଯଦି ଆମେ ଇଂଲିଶ ପେଡ଼ାଗୋଜି ଦେଖୁଛେ ବା ଓଡ଼ିଆ ପେଡ଼ାଗୋଜିରେ ଏଇସବୁ ଦେଖାଯାଏ। ଓକେ, ତ ଏଇଥିରେ ସିଏ ଦେଇଦେଇଛି କ୍ୱେଶ୍ଚେନ୍ 14ର ଅପସନ୍ ଏ ହେବ ଠିକ୍ ଆନ୍ସର୍, ଡିସ୍କର୍ସ। ଓକେ, ଯିବା କ୍ୱେଶ୍ଚେନ୍ ନମ୍ବର 15କୁ। କ'ଣ କହିଛି ନା teaching aid in social science help in illustrating natural phenomenon like. କ'ଣ ପଚାରିଛି ନା ସାମାଜିକ ବିଜ୍ଞାନ ଅଧ୍ୟୟନ କରିବାର ଯେଉଁ ଶିକ୍ଷାଦାନ ସମୟରେ ଏମାନଙ୍କ ଭିତରୁ କେଉଁଟି ପ୍ରାକୃତିକ ଘଟଣା ସହିତ ତାକୁ କ'ଣ କରିଥାଏ ନା ସହାୟତା କରିଥାଏ ଜାଣିବା ପାଇଁ ପିଲାଙ୍କୁ। ଆଉ ଥରେ କହୁଛି ନା ସାମାଜିକ ବିଜ୍ଞାନ ଅଧ୍ୟୟନରେ ଶିକ୍ଷାଦାନର ସହାୟତାରେ କେଉଁଟି ପ୍ରାକୃତିକ ଘଟଣା ସହିତ ଚିତ୍ରିତ କରିବାରେ ସହାୟକ ହୋଇଥାଏ? ଗୋଟିଏ ହେଉଛି ଭୋଲକାନୋ, ଯେଉଁଟାକି ଆଗ୍ନେୟଗିରି କୁହାଯାଏ, ରେନ୍ ବର୍ଷା ବା ବୃଷ୍ଟି, ଆର୍ଥକ୍ୱେକ୍ ଭୂମିକମ୍ପ ନା ଅଲ୍ ଅଫ୍ these. ତାହେଲେ ୟାର ଠିକ୍ ଆନ୍ସର୍ କ'ଣ ହେବ ନା all of these. Social science ପଢ଼େଇଲେ natural phenomenon, ଆମେ ଭଲକାନୋ ବିଷୟରେ ବି ପିଲାଙ୍କୁ ପଢ଼ାଉ, ଆଗ୍ନେୟ ଉଦ୍ଗୀରଣ କେମିତି ହୁଏ, କାହିଁକି ହୁଏ, ଆଉ କ'ଣ ସବୁ ତାର ଫେନୋମେନାନ୍ ରହିଛି। ବର୍ଷା ହେବାର ରେନ୍ ସାଇକେଲ ପଢ଼ାଉ ପିଲାଙ୍କୁ, ଆର୍ଥକ୍ୱେକ୍ ପଢ଼ାଉ। ତ ଏଇ ସବୁ ଯାକ ଜିନିଷ କ'ଣ ହୁଏ ନା ଆମେ ସୋସିଆଲ ସାଇନ୍ସରେ ପିଲାଙ୍କୁ ଟିଚିଂ କରିଥାଉ, ଯେଉଁଟାକି ନ୍ୟାଚୁରାଲ ଫେନୋମେନା, ଏଗୁଡ଼ାକ ସବୁ ପ୍ରାକୃତିକ ବିପର୍ଯ୍ୟୟ। ଓକେ, ତାପରେ ଯିବା question number 16. Dash are helpful in reinforcing students' learning when there is difficulty in creating real atmosphere. ଏମାନଙ୍କ ଭିତରୁ କେଉଁଟି ପ୍ରକୃତ ପରିବେଶ ତିଆରିରେ ଅସୁବିଧା ହେଲେ ବିଦ୍ୟାର୍ଥୀର ଶିଖିବା କ୍ଷେତ୍ରରେ ଶକ୍ତିଶାଳୀ ସହାୟକ ହୋଇଥାଏ? କେଉଁଟା ହେଲ୍ପଫୁଲ୍ ହେଇଥାଏ ପିଲାଙ୍କୁ ଜାଣିବା ପାଇଁ, ତାଙ୍କୁ ରେନଫୋର୍ସ କରିବା ପାଇଁ ଷ୍ଟୁଡେଣ୍ଟକୁ? Okay, when there is difficulty in creating real atmosphere, ଯଦି ପ୍ରକୃତ ପରିବେଶରେ କୌଣସି ଅସୁବିଧା, ଡିଫିକଲ୍ଟି ଦେଖାଦେଉଛି, ତାହେଲେ ପିଲାଙ୍କୁ ଏନକରେଜ୍ କରିବା ପାଇଁ, ରେନଫୋର୍ସ କରିବା ପାଇଁ ଏମାନଙ୍କ ଭିତର ମାନେ କେଉଁଟା ସାହାଯ୍ୟ କରିଥାଏ? Teaching approaches. Okay, teaching approaches ମାନେ ଶିକ୍ଷଣ ପଦ୍ଧତିକୁ ଆମେ ଚେଞ୍ଜ କରିବା ବା ସେଥିରେ କିଛି ସୁଧାର ଆଣିବା। ଟିଚିଂ ଏଡ୍ସ, ଶିକ୍ଷଣ ସାମଗ୍ରୀ ପିଲାଙ୍କୁ ଦେଖେଇବା। ଟିଚିଂ ରିମେଡ଼ିଜ୍, ଶିକ୍ଷଣର ପ୍ରତିକାର କରିବା ନା ଡାଇଗ୍ନୋଷ୍ଟିକ୍ ଟିଚିଂ। ନା ଡାଇଗ୍ନୋଷ୍ଟିକ୍ ଟିଚିଂ କ'ଣ? ମୁଁ ଏଇ ଯେଉଁ କ'ଣ ଟିଚିଂ ରିମେଡ଼ିଜ୍ ଏବଂ ଡାଇଗ୍ନୋଷ୍ଟିକ୍ ଟିଚିଂ କ'ଣ ଅଲରେଡ଼ି ମୁଁ ପଢ଼େଇ ସାରିଛି ସୋସିଆଲ ସାଇନ୍ସ ପେଡ଼ାଗୋଜି ପଢ଼େଇବା ଟାଇମ୍ରେ। ହୁଏତ ଅପସନ୍ ଏ ଆଉ ବି ଆପଣଙ୍କୁ କନଫ୍ୟୁଜ୍ ଲାଗିପାରେ, ଯେଉଁଟାକି ମୁଁ ଆଗରୁ କହିନି, ଏବେ କହିଦେଉଛି। ଟିଚିଂ ଆପ୍ରୋଚେସ୍ କ'ଣ? ଦେଖନ୍ତୁ, ଟିଚିଂ ଆପ୍ରୋଚେସ୍ ହେଉଛି it is a set of principle, belief or idea about the nature of learning which is translated into the classroom. ତାହେଲେ ଏଇଟା ହେଉଛି ପୁରା କମ୍ପ୍ଲିଟଲି ଗୋଟିଏ ମାନେ ସେଟ୍ କାହାର? ସବୁଯାକ ପ୍ରିନ୍ସିପୁଲ, ବିଲିଭ୍ସ ଆଉ ଆଇଡ଼ିଆ, ଉଦ୍ଦେଶ୍ୟ, ଏଇ ସବୁ ଯାକର ଗୋଟିଏ ସମାହାରକୁ ନେଇକି ଆମେ ତାକୁ କହିବା ଟିଚିଂ ଆପ୍ରୋଚ୍ ବୋଲି।
ଓକେ, ଇଏ ଗୋଟିଏ ବ୍ରଡ୍ କନସେପ୍ଟ। ତାର ଅର୍ଥ ଆମେ ତା ଭିତରେ କ'ଣ ହେବ, ମାନେ ଟିଚିଂ ଏଡ୍ସ ବି ଆସିପାରେ, ଟିଚିଂ ରିମେଡ଼ିଜ୍, ଡାଇଗ୍ନୋଷ୍ଟିକ୍ ଟିଚିଂ ସବୁଯାକ ଆସିପାରେ। ଟିଚିଂ ଆପ୍ରୋଚ୍ ହେଉଛି ଗୋଟିଏ ବ୍ରଡ୍ କନସେପ୍ଟ। ଓକେ, କିନ୍ତୁ ଏଠି ପଚାରିଛି ଯେ ପିଲାଙ୍କୁ ଆଟମୋସ୍ଫିୟରରେ କିଛି ପ୍ରୋବ୍ଲେମ୍ ହେଲେ, ରିଏଲ୍ ଆଟମୋସ୍ଫିୟରରେ ତାଙ୍କୁ ଆମେ କ'ଣ ଦେଖେଇକି ବୁଝେଇବା, କେଉଁ ଭଳି ଭାବରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବା? ତାହେଲେ 16 ନମ୍ବରର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଟିଚିଂ ଏଡ୍ସ ଦେଖେଇବା ଆମେ ତାଙ୍କୁ, ମାନେ ଶିକ୍ଷଣ ସାମଗ୍ରୀ ଦେଖେଇବା, ଯାହାଦ୍ୱାରା ତାଙ୍କୁ ବୁଝେଇବା ଇଜି ହେବ। ଓକେ, ତାହେଲେ 16ର option B right answer. 17 question, dash teaching refers to a group of teachers working together in order to optimize resources, interest and expertise. ତାହେଲେ କ'ଣ କହିଛି 17 ନମ୍ବର କ୍ୱେଶ୍ଚେନ୍ ନା, ଏମାନଙ୍କ ଭିତରୁ କେଉଁଟି ଶିକ୍ଷାର ଅର୍ଥ ତାର ସଂସ୍ଥାନ, ରେଫର୍ସ ଟୁ ଟିଚର୍ସ ଏଠି, ହଁ, ଟୁଗେଦର ଅର୍ଡର ଅପ୍ଟିମାଇଜ୍ ରିସୋର୍ସେସ୍ ମାନେ ଶିକ୍ଷାର ସଂସ୍ଥାନ ତାର ଆଗ୍ରହ ଆଉ ଦକ୍ଷତାର ଅନୁକୂଳରେ ଏକାଠି କାମ କରିବା ପାଇଁ ବୁଝେଇଥାଏ, interest and expertise. Option A ଦେଇଛି ଟିମ୍, ଦଳବଦ୍ଧ ହେଇ କାମ କରିବେ, ଇଣ୍ଡିଭିଜୁଆଲ, ଜଣେ ଏକାକୀ କାମ କରିବେ, ସପୋର୍ଟିଭ ମାନେ ସହାୟକ ହେବେ, ନା ଗାଇଡେଡ଼ ନା ପରିଚାଳକ ହେବେ। ଏମାନଙ୍କ ଭିତରୁ କେଉଁଟି ଠିକ୍ ନା 17 ନମ୍ବର କ୍ୱେଶ୍ଚେନ୍ର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସିଏ ପଚାରିଛି ଗ୍ରୁପ୍ ଅଫ୍ ଟିଚର, ଶିକ୍ଷକମାନଙ୍କର ଦଳବଦ୍ଧତା ହେଲେ କ'ଣ ହେବ ନା ସେଟା ଟିମ୍ ଟିଚିଂ ବୋଲି ଆମେ ତାକୁ କହିଥାଉ। ଓକେ, ଟିମ୍ ଟିଚିଂ ତାହେଲେ କ'ଣ ନା ଟିମ୍ ଟିଚିଂରେ ଗ୍ରୁପ୍ ଅଫ୍ ଟିଚର ଥାଆନ୍ତି, ସେମାନେ ମିଶିକି କାମ କରନ୍ତି। କ'ଣ ପାଇଁ? In order to optimize resources, interest and expertise. ପିଲାମାନଙ୍କର ଯେଉଁ ସଂସ୍ଥାନ, ତାଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ, ତାଙ୍କର ଦକ୍ଷତାକୁ ଅଭିବୃଦ୍ଧି କରିବା ପାଇଁ ସେମାନେ ଏକତ୍ରିତ ହେଇ କାମ କରିଥାନ୍ତି। ଓକେ, ଦେଖନ୍ତୁ, ତଥାପି ମୁଁ ଏଇଠି ଲେଖିଦେଇଛି ଟିମ୍ ଟିଚିଂ କ'ଣ ନା ତାକୁ ଆମେ କୋଲାବୋରେଟିଭ୍ ଟିଚିଂ ବା କୋ ଟିଚିଂ ମଧ୍ୟ କହିଥାଉ, ଯେଉଁଥିରେ ଏକାଧିକ ଟିଚର ଥିବେ, ପରସ୍ପର ପରସ୍ପରକୁ ସାହାଯ୍ୟ ସହଯୋଗ କରିବେ ଏବଂ ସେମାନଙ୍କର କେବଳ ଗୋଟିଏ ହିଁ ମାନେ ଲକ୍ଷ୍ୟ ଥାଏ, ଗୋଟିଏ ହିଁ ଉଦ୍ଦେଶ୍ୟ ଥାଏ ଯେ ପିଲାମାନଙ୍କର ପଢ଼ାରେ କେମିତି ଇଣ୍ଟରେଷ୍ଟ କ୍ରିଏଟ୍ ହେବ ଏବଂ ସେମାନେ ସେ ପର୍ଟିକୁଲାର ଟପିକ୍ରେ, ପର୍ଟିକୁଲାର ସବଜେକ୍ଟରେ କେମିତି ମାଷ୍ଟରୀ ଲାଭ କରିବେ, ଏକ୍ସପର୍ଟ ହେଇପାରିବେ। ଓକେ, ପୁଣି ସପୋର୍ଟିଭ୍ ଟିଚିଂ କ'ଣ? ହୁଏତ ଏଇ ଅପସନ୍ ଗୁଡ଼ିକ କ'ଣ ଆପଣ ଜାଣିନଥାଇପାରନ୍ତି କି ପରେ ପୁଣି କ୍ୱେଶ୍ଚନ୍ ଆସିଲେ କନଫ୍ୟୁଜ୍ ହେବେ। ତେଣୁ ଯେଉଁ ଅପସନ୍ ଆପଣଙ୍କୁ କଷ୍ଟ ଲାଗିପାରେ, ତାକୁ ମୁଁ ଏଲାବୋରେସନ୍ କରିଦେଇଛି, ତାକୁ ଲେଖିକି ଆଣିଛି, ବୁଝିବା ପାଇଁ ଇଜି ହେବ। ସପୋର୍ଟିଭ୍ ଟିଚିଂ କ'ଣ? ତାର ଅର୍ଥ ସପୋର୍ଟ କରିବା। ଟିଚର ଏଠି ଜଣେ କେବଳ ସହାୟକ ଭାବରେ କାମ କରିବେ, ପିଲାଙ୍କୁ କେବଳ ପଛରେ ଥାଇକି ଗୋଟିଏ ସପୋର୍ଟ ପ୍ରଦାନ କରିବେ। କିନ୍ତୁ ପିଲା ଏଠି କ'ଣ କରିବ? ସିଏ ଅଟୋନୋମି, ସିଏ ନିଜେ ନିଜର କରିବ, କିନ୍ତୁ ତା ପଛରେ ଟିଚର ଏଠି ଥିବେ। ଓକେ, ତାପରେ ଦେଖିବା ଗାଇଡେଡ଼ ଟିଚିଂ କ'ଣ ନା ପିଲାର ଗାଇଡ଼ ହେବେ, ସେ ପରିଚାଳକ ଭାବରେ ଏଠି ତାକୁ କ'ଣ ହେଲ୍ପ କରିବେ। Here teacher facilitate learning and guide students. ପିଲାଙ୍କୁ କେବଳ ଗାଇଡ଼ କରିବେ ଏବଂ guided instruction is based on the needs of the students during any given lesson. ସେଇ ଯେଉଁ ଗାଇଡ଼ଟା ସିଏ କରିବେ, ସେଇଟା କେତେବେଳେ କରିବେ ନା ପିଲା ଯେତେବେଳେ ଅସୁବିଧାରେ ପଡ଼ୁଛି ଏବଂ ସିଏ ଯେଉଁ ଲେସନ୍ଟି ସେତେବେଳେ ପ୍ରିପେୟାର କରୁଛି, ତାକୁ ହେଲ୍ପ କରିବା ଭଳି ଗୋଟେ ଗାଇଡ଼ ଦେବେ। ତାର ଅର୍ଥ ନୁହେଁ ଯେତେବେଳେ ଯେଉଁଟା ପଢ଼ୁଛି ତା ବାଦ ଆଉ କିଛି ଗାଇଡ଼ାନ୍ସ ଦେଇଦେବେ, ଗୋଟେ ଅଲଗା ଡାଇରେକ୍ସନରେ ସିଏ ପଳେଇବ। ଓକେ, ତେଣୁ ଯେତେବେଳେ ଯେଉଁ ଡିରେକ୍ସନରେ ସିଏ ଯାଉଛି, ଯେଉଁ ଲେସନ୍ ପ୍ରିପେୟାର କରୁଛି, ତାକୁ ଆଧାର କରି ଗୋଟେ ଗାଇଡ଼ାନ୍ସ ପ୍ରୋଭାଇଡ଼ କରିବେ। ଓକେ, ତାହେଲେ କ୍ୱେଶ୍ଚେନ୍ ଆମର କ'ଣ ଥିଲା ନା ହଁ, 17 କ୍ୱେଶ୍ଚେନ୍ ଥିଲା ଯେ ଯେତେବେଳେ ଗ୍ରୁପ୍ ଅଫ୍ ଟିଚର ପିଲାଙ୍କର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ତାଙ୍କର ଇଣ୍ଟରେଷ୍ଟ ଡେଭଲପ୍ କରିବା ପାଇଁ କାମ କରୁଛନ୍ତି, ତାକୁ କ'ଣ କୁହାଯାଏ ନା ଟିମ୍ ଟିଚିଂ ବୋଲି କୁହାଯାଏ। ଓକେ, ନେକ୍ସଟ ଦେଖିବା ଆଜିର last question. Dash is sequence of activities that involve a group of students to study, to research, to use their experience, skills in performing the given task assigned by teacher in geography classroom. ସିଏ ପଚାରିଛି ଏମାନଙ୍କ ଭିତରୁ କେଉଁ କାର୍ଯ୍ୟଟି ବା କେଉଁ କ୍ରିୟାକଳାପ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମ, ଯେଉଁଥିରେ ବିଦ୍ୟାର୍ଥୀର ଗବେଷଣା କରିବାରେ, ରିସର୍ଚ୍ଚ, ଗବେଷଣା କରିବାରେ, ତାକୁ ଏକ୍ସପିରିଏନ୍ସ କରିବାରେ ବା ଅଭିଜ୍ଞତା ଗେନ୍ କରିବାରେ ଏବଂ skills in performing the given task, ଶିକ୍ଷକଙ୍କ ଦ୍ୱାରା ପ୍ରଦତ୍ତ କାର୍ଯ୍ୟକୁ ସମ୍ପାଦନ କରିବାର ଯେଉଁ ଦକ୍ଷତା, ତାକୁ ବିକଶିତ କରିବାରେ ସାହାଯ୍ୟ କରିଥାଏ। କେଉଁଟି? ଅପସନ୍ ଏ କହିଛି ସର୍ଭେ, ଅପସନ୍ ବି କହିଛି ପ୍ରୋଜେକ୍ଟ ବା ପ୍ରକଳ୍ପ, ଅପସନ୍ ସି କହିଛି both survey and project, and option D, none of these. ଇଏ ବହୁତ ମାନେ କ'ଣ ଇଜି ଆନ୍ସାର୍। ୟାର ଆନ୍ସାର୍ ଆପଣ ହୁଏତ ଭାବୁଥିବେ ବହୁତ ଜଣ କି ସି ହେବ, କିନ୍ତୁ ତାର କରେକ୍ଟ ଆନ୍ସାର୍ ହେବ ବି, ପ୍ରୋଜେକ୍ଟ। ଆଚ୍ଛା, ପ୍ରୋଜେକ୍ଟ କାହିଁକି ହେବ? ଦେଖନ୍ତୁ, ସର୍ଭେ କ'ଣ, ପ୍ରୋଜେକ୍ଟ କ'ଣ, ଇଏ ସବୁ ମୁଁ ଅଲରେଡ଼ି ପଢ଼େଇ ସାରିଛି ଯେତେବେଳେ ତାର ଥିଓରି କ୍ଲାସ୍ କରୁଥିଲି। ତେଣୁ ଏବେ ଏତେଟା ମୁଁ ଡେସ୍କ୍ରିପସନ୍ ଦେବି ନାହିଁ। କିନ୍ତୁ ପ୍ରୋଜେକ୍ଟ ମେଥଡ଼ ଏଠି ବେଶୀ ଆପ୍ରୋପ୍ରିଏଟ୍ ହେବ। କାହିଁକି ନା ସିଏ କହୁଛି ପିଲା ଯେଉଁଥିରେ କି ରିସର୍ଚ୍ଚ କରିବେ, ପିଲାର ଯେଉଁଥିରେ କି ଗବେଷଣା କରିବେ। ସିଏ ଯେତେବେଳେ ଗୋଟେ ପ୍ରୋଜେକ୍ଟ ବନଉଛି, ସେତେବେଳକୁ ସବୁ ସିଏ ରିସର୍ଚ୍ଚ କରେ, ତା ବିଷୟରେ ଅଧିକ ଇନଫର୍ମେସନ୍ ପାଇବାକୁ ସିଏ ଆନାଲିସିସ୍ କରେ ଏବଂ ଗୋଟିଏ ଏକ୍ସପିରିଏନ୍ସ ପିଲାର ହେଇଥାଏ, ସିଏ ଗୋଟେ ଅଭିଜ୍ଞତା ଗେନ୍ କରେ ଏବଂ skills in performing the given task, ଶ୍ରେଣୀରେ ଶିକ୍ଷକ ଯେଉଁ କାର୍ଯ୍ୟ କରିବାକୁ ଦେଇଛନ୍ତି ତାକୁ ସମ୍ପାଦନ କରିବାର ଯେଉଁ କଳା, ଯେଉଁ କୌଶଳ, ସେଇଟାକୁ ସିଏ ଶିଖେ। ଓକେ, ତାହେଲେ 18 ନମ୍ବରର ଠିକ୍ ଆନ୍ସର୍ ହେବ ଅପସନ୍ ବି, ପ୍ରୋଜେକ୍ଟ। ଓକେ, ଏଇଥିରେ ଆପଣଙ୍କୁ ମୁଁ PDF provide କରିବି, ତ ସେଥିରେ ଆପଣ ଆନ୍ସର୍ ଗୁଡ଼ିକ କାଳେ ଜାଣିପାରିବେନି, ଭୁଲିଯିବେ, ସେଇଥିପାଇଁ ମୁଁ ଆନ୍ସର୍କୁ ଲାଷ୍ଟ ପେଜ୍ରେ ରଖିଛି, ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ। ନିହାତି ଏକ୍ଜାମକୁ ଯିବା ପୂର୍ବରୁ ଦୁଇ ତିନି ଥର କୋଶ୍ଚିନ୍ ଗୁଡ଼ିକ ଦେଖିନେବେ। ଯେହେତୁ ଏକ୍ଜାମରେ ଅଲରେଡ଼ି ପଡ଼ିଛି, ଏଇ ଟାଇପ୍ର ହିଁ କୋଶ୍ଚିନ୍, ଏଇ ଲେବୁଲ୍ର ହିଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବ। ଓକେ, ଆପଣ ଯଦି ୟାର କ'ଣ PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.